ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଭିଡ଼ିଓରେ ଯେଉଁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି ନଭେମ୍ବର 8 ତାରିଖ ଦିନ, ସେହି ଦିନ ଗର୍ଭବତୀ ମହିଳାମାନେ କ'ଣ କରିବେ, କ'ଣ ନ କରିବେ, କ'ଣ ନ କଲେ ମାନେ ତାଙ୍କ ଛୁଆଙ୍କ ପାଇଁ ଭଲ ରହିବ, ତାଙ୍କ ଗର୍ଭସ୍ଥ ଶିଶୁ ସୁସ୍ଥ ରହିବ, ଏହିସବୁ ବିଷୟରେ ଭିଡ଼ିଓଟିରେ ଆଣିଛି। ତେଣୁ ଭିଡ଼ିଓଟିକି ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଗ୍ରହଣ ଆମ ଜୀବନ ଉପରେ ବହୁତ ପ୍ରଭାବ ପକାଏ। ଯେତେବେଳେ ଆମେ ଗ୍ରହଣ ଲାଗେ, ସେତେବେଳେ ଆମମାନଙ୍କ ମନରେ ବହୁତ ଡର ଥାଏ, ବହୁତ ଉତ୍କଣ୍ଠା ଥାଏ। ଆଉ ଗର୍ଭବତୀ ନାରୀମାନେ ତ ଏହା ଗ୍ରହଣ କଥା ଶୁଣିଲେ ଚିନ୍ତିତ ହୋଇଯାଆନ୍ତି। ଗ୍ରହଣ ସମୟରେ କ'ଣ ଖାଇବେ, କ'ଣ କରିବେ, କ'ଣ ନ କରିବେ, ଶୋଇବେ କି ନ ଶୋଇବେ, ଏହିପରି ଅନେକ ପ୍ରଶ୍ନ ତାଙ୍କ ମନରେ ଥାଏ। ପ୍ରଥମେ ଆମେ ଜାଣିବା, ଏ ବର୍ଷ ଚନ୍ଦ୍ରଗ୍ରହଣ ନଭେମ୍ବର 8 ତାରିଖ ଦିନ ଲାଗୁଛି। ଏହାର ସୂତକ କାଳ ମଧ୍ୟ ଲାଗିବ। ଏଇଦିନ ଭୋଜନ ଯେଉଁ ପାକ ନିଷେଧ ରହିବ, ଅନ୍ନ ଭୋଜନ ନିଷେଧ ରହିବ ଏବଂ ଦେବନୀତି ମଧ୍ୟ ନିଷେଧ ରହିବ। ତ ପ୍ରଥମେ ଆମେ ଜାଣିବା ଚନ୍ଦ୍ରଗ୍ରହଣ କେଉଁ ସମୟରେ ଲାଗୁଛି, ତାପରେ ଗର୍ଭବତୀ ମହିଳାଙ୍କ ପାଇଁ କେଉଁ ବାରଣ ଅଛି ସେ ବିଷୟରେ ଜାଣିବା। ଚନ୍ଦ୍ରଗ୍ରହଣ ନଭେମ୍ବର 8 ତାରିଖ ଦିନ 2ଟା 36 ମିନିଟରେ ଦକ୍ଷିଣ ପୂର୍ବ ଦିଗରେ ଲାଗି ସନ୍ଧ୍ୟା 6ଟା 17 ମିନିଟରେ ଶେଷ ହେବ। ଏହା 1 ଘଣ୍ଟା 13 ମିନିଟ ଓଡ଼ିଶାକୁ ଦୃଶ୍ୟ ହେବ। ତ ଏହି ସମୟଟି ଚନ୍ଦ୍ରଗ୍ରହଣ ଲାଗିବ। ଆଉ ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଅନ୍ନ ଭୋଜନ ନିଷେଧ ହୁଏ, ପାକକର୍ମ ନିଷେଧ ହୁଏ ଏବଂ ଦେବନୀତି ମଧ୍ୟ ନିଷେଧ ହୋଇଥାଏ। କାରଣ ଏହି ସମୟରେ କହନ୍ତି ହଜମ ଶକ୍ତି କମିଯାଏ, ଦୃଷ୍ଟି ଶକ୍ତି କମିଯାଏ, ସେଥିପାଇଁ ଘରୁ ବାହାରକୁ ଯିବା ମଧ୍ୟ ମନା ଥାଏ। ଆଉ ଏହି ସମୟରେ ଗର୍ଭବତୀ ମହିଳାଙ୍କୁ ସତର୍କ କରାଯାଇଥାଏ। ସେମାନଙ୍କ ଘରେ ଥିବା ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଥାଆନ୍ତି, ମା' ମାନେ ଥାଆନ୍ତି, ଶାଶୁମାନେ ଥାଆନ୍ତି, ସେମାନେ ତାଙ୍କୁ ସତର୍କ କରିଥାନ୍ତି। ସେମାନେ କୌଣସି କାର୍ଯ୍ୟ କରିବା କଥା ନାହିଁ। ଗର୍ଭବତୀ ମହିଳା ଏହି ସମୟରେ କୌଣସି କାର୍ଯ୍ୟ କରିବେନି। ଆଉ ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ଲାଗିବ, ତାର ଯେଉଁ 9 ଘଣ୍ଟା ପୂର୍ବରୁ, ମାନେ ସୂର୍ଯ୍ୟୋଦୟ ସମୟରୁ ପୂର୍ବରୁ ସେମାନେ ସକାଳୁ ସ୍ନାନ ସାରି ଖାଇ ନେବା କଥା, କାହିଁକିନା ସେମାନଙ୍କ ପାଇଁ ଖାଦ୍ୟଟି ଜରୁରୀ। ତ ସେମାନେ ଖାଇ ନେବା କଥା, କାହିଁକିନା ତାପରେ ଅନ୍ନ ଭୋଜନ ପାକ କର୍ମ ନିଷେଧ ହୋଇଯାଏ। ସେମାନେ ଖାଇବାଟା ତାଙ୍କ ପାଇଁ ଅସୁବିଧା ହେବ, ହଜମ ହେବ କି ନାହିଁ, ଦେହ ଖରାପ ହେବାର ସମ୍ଭାବନା ଥାଏ। ତେଣୁ ସେ ସୂର୍ଯ୍ୟୋଦୟ ପୂର୍ବରୁ ସକାଳୁ ସ୍ନାନ କରି ଖାଇ ନେବା କଥା, ଯାହାଦ୍ୱାରା କି ତାଙ୍କର ଆଉ ଗରିଷ୍ଠ ଖାଇବା ଖାଇବେନି, ହାଲୁକା ଜିନିଷ ଖାଇବେ, କାହିଁକିନା ଗରିଷ୍ଠ ଖାଇଲେ ହଜମ ହେବାରେ ଅସୁବିଧା ହେଇପାରେ। ତେଣୁ ଯେପରି ତାଙ୍କୁ ଯେଉଁଟା ତାଙ୍କୁ ଭଲ ଲାଗେ, ଯେଉଁଟା ସୁବିଧାରେ ବନିଯିବ, ସକାଳୁ ଉଠି ମାନେ ଯେଉଁଟା ଆମର ଯେଉଁ ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ, ସୂର୍ଯ୍ୟୋଦୟ ପୂର୍ବରୁ ସେମାନେ ଖାଇପାରିବେ। ସେଇ ଖାଇବାରେ ସେଇ ନିୟମଟି ତାଙ୍କ ଲାଗି ରଖାହେଇଛି। ଶୋଇବାରୁ ତାଙ୍କୁ ବାରଣ କରାହେଇଛି। ସେମାନେ ଶୋଇପାରିବେ ନାହିଁ, କାହିଁକିନା ଶୋଇବାକୁ ସବୁବେଳେ ହିଁ ଜ୍ୟୋତିଷ ବିଦ୍ୟାରେ ବାରଣ କରାହେଇଛି। ଚନ୍ଦ୍ରଗ୍ରହଣ ସମୟରେ କୌଣସି ଗର୍ଭବତୀ ମହିଳା ଶୋଇବେ ନାହିଁ। ଚନ୍ଦ୍ରଗ୍ରହଣ ଯେତିକି ସମୟ ଲାଗିବେ ସେମାନେ ଶୋଇବେନି, କୌଣସି କାର୍ଯ୍ୟ କରିବେନି, କିଛି କାଟିବେନି, କିଛି ବାଟିବେନି କି କିଛି ସିଲେଇ ମଧ୍ୟ କରିବେନି। ବାହାରକୁ ବୁଲିବାକୁ ସେମାନେ କେବେ ବି ଯିବେନି, ଘର ଭିତରେ ମଧ୍ୟ ଚଲାବୁଲା କରିବେନି। ଯେତେ ପାରିବେ ଗୋଟେ ସ୍ଥାନରେ ସ୍ଥିର ହୋଇ ବସି ରହିବେ। ସମୟଟି କଟିବାକୁ ଅସୁବିଧା ହେଇପାରେ, ତେଣୁ ସେହି ସମୟରେ ଆପଣ ଠାକୁରଙ୍କୁ ଧ୍ୟାନ କରନ୍ତୁ, ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ଯେଉଁ ମେଡ଼ିଟେସନ୍ କହନ୍ତି ସେ ମେଡ଼ିଟେସନ୍ କରନ୍ତୁ, ଠାକୁରଙ୍କ ନାମ ନିଅନ୍ତୁ। ଯେ ଗର୍ଭସ୍ଥ ଶିଶୁ ଉପରେ ଏହାର ବହୁତ ଭଲ ପ୍ରଭାବ ପଡ଼ିଥାଏ। କହନ୍ତି ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ସମୟରେ ମେଡ଼ିଟେସନ୍ କଲେ, ଧ୍ୟାନ କଲେ ତାହା ମଣିଷ ଉପରେ ବହୁତ ଭଲ ପ୍ରଭାବ ପକାଇଥାଏ। ଆମେ ଦେବନୀତି ନିଷେଧ ଥିବାରୁ ଆମେ ତ ଠାକୁରଙ୍କୁ ପୂଜା କରିପାରିବାନି, କିନ୍ତୁ ଗୋଟେ ସ୍ଥାନରେ ବସି ଠାକୁରଙ୍କୁ ଧ୍ୟାନ କରିପାରିବା, ପ୍ରାର୍ଥନା ଗାଇପାରିବା, ମନ ଶାନ୍ତି ରଖିବା, ମନ ଖୁସି ରଖିବା। ଏପରି ନାହିଁ ଯେ ଏଇଟା ଗୋଟେ ବାରଣ, ମୋତେ କଷ୍ଟ ପଡ଼ିବ, ମୁଁ କେମିତି କରିବି, ସେମିତି ନାହିଁ। ଏହାକୁ ଗୋଟେ ଆମ ଗର୍ଭସ୍ଥ ଶିଶୁର ଭଲ ପାଇଁ ଗୋଟେ ମାଆଟେ କରିଥାଏ। ତେଣୁ କିଛି ଭଗବାନଙ୍କ ନାମ ନେଇ ସମୟ ଆମେ କାଟିପାରିବା। ଏଇସବୁରେ ବାରଣ କିଛି ନାହିଁ। ଠାକୁରଙ୍କୁ ପୂଜା ମାନେ ମନେ ମନେ ପୂଜା କରିପାରିବେ, ଧ୍ୟାନ କରିପାରିବେ, ମେଡ଼ିଟେସନ୍ କରିପାରିବେ। ଏହି ସମୟରେ ଶୌଚ ଯିବାରେ ମଧ୍ୟ ବାରଣ ଅଛି, ତେଣୁ ଆପଣ ସକାଳୁ ସ୍ନାନ କରିନେବେ। ଆଉ ଏଇ ଯେଉଁ 2ଟା 36 ମିନିଟ୍ରୁ ସନ୍ଧ୍ୟା 6ଟା 17 ମିନିଟ୍ ଆଉ 1 ଘଣ୍ଟା 13 ମିନିଟ୍ ଯେଉଁ ସମୟଟି ଓଡ଼ିଶାକୁ ଦୃଶ୍ୟ ହେଉଛି, ଏହି ସମୟରେ ଯଦି ଟିକେ ଆପଣ ସତର୍କ ରହିବେ ତ ନିଶ୍ଚିନ୍ତ ଭାବରେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଆଉ ଯେଉଁ ଏହି ସମୟରେ କେତେକ ରାଶିକି ଶୁଭ ଫଳ ଅଛି ଆଉ କେତେକ ରାଶିକି ଅଶୁଭ ଫଳ ଅଛି। ଯଦି ଏଇ ଅଶୁଭ ଫଳ ଥିବା ଆପଣଙ୍କର କୌଣସି ରାଶି ହୁଏ, ତେବେ ଆପଣଙ୍କୁ ଟିକେ ଅଧିକା ସତର୍କ ହେବାକୁ ପଡ଼ିବ। ଏଇ ଅଶୁଭ ଫଳ ଥିବା ରାଶି ଗୁଡ଼ିକ ମୁଁ ଆପଣଙ୍କୁ ଜଣାଇ ଦେଉଛି, ସେଇ ଦ୍ୱାରା ଆପଣ ଜାଣିପାରିବେ ଯେ ଏହା ମଧ୍ୟରେ ଆପଣଙ୍କ ରାଶି ଅଛି କି ନାହିଁ। ସେ ରାଶି ଗୁଡ଼ିକ ହେଉଛି ମେଷ, ବୃଷ, କର୍କଟ, ସିଂହ, କନ୍ୟା ଓ ତୁଳା।
ଯଦି ଆପଣ ଏହି ରାଶି ମଧ୍ୟ ନିଜର ରାଶି ଥାଏ, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଏସବୁ ବାରଣ ମାନିବା କଥା। ସତର୍କ ରହିବେ, କୌଣସି କାର୍ଯ୍ୟ କରିବେନି, କାହିଁକିନା ଆପଣ ଜାଣୁଛନ୍ତି ଆପଣଙ୍କ ରାଶିକୁ ଏହାର ଅଶୁଭ ଫଳ ଅଛି। ତେଣୁ ଆପଣ ଟିକେ ସତର୍କ ରହିବେ, ସବୁ ବାରଣ ମାନିବେ, ତାହେଲେ ଦେଖିବେ ଆପଣଙ୍କର କୌଣସି ଅସୁବିଧା ହେବନି। ଆପଣଙ୍କର ଗର୍ଭସ୍ଥ ଶିଶୁ ସୁସ୍ଥ ରହିବ ଏବଂ ଏକ ସୁନ୍ଦର ଶିଶୁଟିଏ ଜନ୍ମ ହେବ, କିଛି ବି ଅସୁବିଧା ହେବନି। କିନ୍ତୁ ଆମେ ଆଗରୁ ଜାଣିନେବା ଦ୍ୱାରା ଆମେ ସତର୍କ ହୋଇଯାଉ, ଆମେ ବାରଣଟିକୁ ଠିକ୍ ରୂପେ ମାନିପାରୁ। କ'ଣ କରିବା, କ'ଣ ନ କରିବା, ସେଇଟା ଆମେ ଜାଣିଦେବା କଥା। ଆଉ ଆମେ ଏକୁ କଷ୍ଟ ବୋଲି ଭାବିବାନି। ଏହା ଠାକୁରଙ୍କର ଗୋଟିଏ ମାନେ ଆସିଥାଏ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଏହା ଜୀବନରେ ଆସିଥାଏ। ଆଉ ଏହା ଯଦି ଗୋଟେ ଗର୍ଭବତୀ ମହିଳା ଜୀବନରେ ଆସୁଛି, ତ କିଛି ଅସୁବିଧା ନାହିଁ। ଏହି ସମୟରେ ଆପଣ ମନ ସ୍ଥିର ରଖନ୍ତୁ, ଭଲ କଥା ଚିନ୍ତା କରନ୍ତୁ, ଫଟୋ ଆଲବମ୍ ଦେଖିପାରିବେ, ଟିଭିରେ କିଛି ଆଧ୍ୟାତ୍ମିକ ଜିନିଷ ଦେଖିପାରିବେ, ଆପଣ ଠାକୁରଙ୍କୁ ଧ୍ୟାନ କରିପାରିବେ, ମେଡ଼ିଟେସନ୍ କରିପାରିବେ। ତ ଏହା ଆପଣଙ୍କର କିଛି ବି ସେପରି ଅସୁବିଧା କରିବନି। କିନ୍ତୁ ଦେବନୀତି ଏଥିରେ ନିଷେଧ ଅଛି, ଆପଣ ପୂଜା କରିପାରିବେନି, ଅନ୍ନ ଭୋଜନ ଏହି ସମୟ ଭିତରେ କେବେ ବି କରିବେନି, ସେଟା ନିଷେଧ ଅଛି, ପାକତ୍ୟାଗ ନିଷେଧ ଅଛି। ତେଣୁ ଯେପର୍ଯ୍ୟନ୍ତ ଗ୍ରହଣ ଲାଗିବ ସେ ସମୟ ଭିତରେ ଆପଣଙ୍କୁ ଏସବୁ ନିଷେଧ ମାନିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ଗର୍ଭସ୍ଥ ଶିଶୁ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ଯେତେବେଳେ 6ଟା 17 ମିନିଟ୍ରେ ସରିଯିବ ଚନ୍ଦ୍ରଗ୍ରହଣ, ତାପରେ ଆପଣ ସ୍ନାନ ସାରି ଆପଣ ଖାଇବେ, ଖାଇପାରିବେ, ଆପଣ ଚଲାଚଲି କରିପାରିବେ, ନିତ୍ୟକର୍ମ ଆପଣ ଯାହା କରୁଥିଲେ ସବୁ କରିପାରିବେ, ସେଥିରେ କୌଣସି ବାରଣ ନାହିଁ। କିନ୍ତୁ 6ଟା 17 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବାରଣ ରହିଛି। ସେଇ ବାରଣ ଗୁଡ଼ିକ ମାନିଲେ, ସତର୍କ ରହିଲେ ଆପଣଙ୍କ ଗର୍ଭସ୍ଥ ଶିଶୁ ଭଲ ରହିବ, ଏକ ସୁସ୍ଥ ସୁନ୍ଦର ଶିଶୁଟିଏ ଜନ୍ମ ହେବ, ଆଉ ଆପଣଙ୍କ ପାଇଁ କୌଣସି ଅସୁବିଧା ରହିବନି। ତ ଏହିସବୁ ବାରଣଟି ଆପଣ ମାନିବେ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।